ତୃତୀୟ ଜାତୀୟ ଚିଲିକା ପକ୍ଷୀ ଉତ୍ସବକୁ ଭିଡିଓ ବାର୍ତ୍ତା ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୈବ ବିବିଧତାରେ ପରିପୂର୍ଣ୍ଣ ଚିଲିକା ହ୍ରଦକୁ ଶୀତ ଋତୁରେ 12 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ ଆସିଛନ୍ତି। ବିଦେଶାଗତ ପକ୍ଷୀମାନଙ୍କ ସୁରକ୍ଷା ଓ ସଂରକ୍ଷଣ ସମ୍ବନ୍ଧରେ ବ୍ୟାପକ ସଚେତନତା ପ୍ରସାର ଏହି ଉତ୍ସବ ପାଳନର ମୁଖ୍ୟ ଲକ୍ଷ୍ୟ।
We must say that our department has got a vibrant visibility in India and all
ଏହି ଅବସରରେ Chilika ଉପରେ ଏକ video film ପ୍ରଦର୍ଶିତ ହୋଇଥିଲା। ଏହି ଚିଲିକା ପକ୍ଷୀ ଉତ୍ସବ 3 ଦିନ ଧରି ଚାଲିବ।
Odisha, our Honorable CM also delivered through the video messages that Odisha is doing its best for the tourists and is following all the COVID protocol.
Covid କଟକଣା ସତ୍ତ୍ୱେ ପକ୍ଷୀ ଉତ୍ସବରେ ସାମିଲ ହେବା ପାଇଁ 55 ଜଣ ପକ୍ଷୀପ୍ରେମୀ ନାଁ ପଞ୍ଜୀକରଣ କରିଛନ୍ତି। ଲୋକସେବା କନଭେନସନ ସେଣ୍ଟରରେ ଆୟୋଜିତ ଏହି ଉତ୍ସବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ମୁଖ୍ୟ ଶାସନ ସଚିବ ସୁରେଶ କୁମାର Mohapatra ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି, ଚିଲିକା ହ୍ରଦ ହେଉଛି ଓଡ଼ିଶା ପର୍ଯ୍ୟଟନର ପ୍ରଥମ ରାମସାର ସ୍ଥଳୀ ଭାବେ ସ୍ୱୀକୃତି ଲାଭ କରିଛି।